ନବରାତ୍ର ପୂଜା ଅବସରରେ ମା କଟକ ଚଣ୍ଡୀ ଷୋଡ଼ଶୀ ବେଶରେ ପୂଜା ପାଉଛନ୍ତି। ଏ ବେଶରେ ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଚହଳି ଲାଗି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି କଟକରୁ ଆମର ଚିଫ୍ ରିପୋର୍ଟର ଦୀପକ ଷଡ଼ଙ୍ଗୀ। ଦୀପକ, ମାଙ୍କର ବିଶେଷ ରୀତିନୀତି ଆଜି ପାଇଁ କ'ଣ ରହୁଛି?
ମୌସୁମୀ, ଦେଖନ୍ତୁ, ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଆମେ ଅଛୁ ଏବଂ ଆଜି ନବରାତ୍ର ପୂଜା, ଯେଉଁ ନବରାତ୍ର ପୂଜାର ଆଜି ଚତୁର୍ଥ ଦିନ ଏବଂ ଆପଣ ଦେଖୁଛନ୍ତି ଯେ ଶ୍ରଦ୍ଧାଳୁମାନଙ୍କର କିଭଳି ଭିଡ଼ ରହିଛି। ନବରାତ୍ର ପୂଜାରେ ମାଆଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଏବଂ ଗତକାଲି ମାଆଙ୍କର ଷୋଡ଼ଶୀ ବେଶ ଥିଲା ଏବଂ ଆଜି ହରଚଣ୍ଡୀ ବେଶ ଅନୁଷ୍ଠିତ ଏବଂ ଯେମିତି ଜାଣିଛନ୍ତି ଆପଣ, ସନ୍ଧ୍ୟା ସମୟରେ ମାଆଙ୍କୁ ବେଶ କରାଯିବ। ତେଣୁ ଆଜି ସନ୍ଧ୍ୟା ସମୟରେ ହିଁ ମାଆଙ୍କର ହରଚଣ୍ଡୀ ବେଶର ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ। ତେଣୁ ଯେହେତୁ ନବରାତ୍ର ପୂଜା ଆରମ୍ଭ ହୋଇଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଯଥେଷ୍ଟ ଦେଖିବାକୁ ମିଳୁଛି। ବିଶେଷ କରି ସକାଳ ଆଳତି ଥିଲା, ସକାଳ ଆଳତି ଦର୍ଶନ ପାଇଁ ଲୋକଙ୍କର ଯଥେଷ୍ଟ ଭିଡ଼ ରହିଛି ଏବଂ ମା କଟକ ଚଣ୍ଡୀଙ୍କ ଦର୍ଶନ ଆପଣ ଦେଖନ୍ତୁ, ମା କଟକ ଚଣ୍ଡୀ ଆଜି କିଭଳି ସୁନ୍ଦର ବେଶରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ଆସନ୍ତା କାଲି ରହିଛି ପଞ୍ଚମୀ ଏବଂ ପୀଠରେ ଷଷ୍ଠୀ ପୂଜା ଆରମ୍ଭ ହେବ ମଙ୍ଗଳବାର ଠାରୁ। ତେଣୁ ମଙ୍ଗଳବାର ଠାରୁ ଆପଣ ଦେଖିବେ ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ଏ ଭିଡ଼ ପରିମାଣ ଆହୁରି ଯଥେଷ୍ଟ ଅଧିକ ରହିବ ଏବଂ ସ୍ୱତନ୍ତ୍ର ବେଶ ପାଇଁ ଯେଉଁ ଦର୍ଶନାର୍ଥୀମାନେ ଆସୁଛନ୍ତି ତାଙ୍କର ସଂଖ୍ୟା ମଧ୍ୟ ଯଥେଷ୍ଟ ରହିବ। କହିବି କ୍ୟାମେରା ପର୍ସନକୁ ଟିକେ ଦେଖେଇବେ, ଯେଉଁମାନେ ଆସୁଛନ୍ତି ଏଠି ଆଳତି କରୁଛନ୍ତି, ମାଆଙ୍କୁ ଦୀପଦାନ କରୁଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କଟକ ମା କଟକ ଚଣ୍ଡୀଙ୍କ ମନ୍ଦିରରୁ। ଏବଂ କଟକ ଚଣ୍ଡୀ ମନ୍ଦିରରେ ନବରାତ୍ର ପୂଜା ଆରମ୍ଭ ହୋଇଥିବାରୁ ଶ୍ରଦ୍ଧାଳୁମାନଙ୍କ ଭିତରେ ଭିଡ଼ ଉତ୍ସାହ ରହିଛି ଏବଂ ଶ୍ରଦ୍ଧା ଭକ୍ତିର ସହ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ବିଶେଷ କରି ଆଜି ଯେହେତୁ ରବିବାର ରହିଛି, ତେଣୁ ଶ୍ରଦ୍ଧାଳୁମାନଙ୍କର ବିଶେଷ ଭିଡ଼ ରହିଛି ଏବଂ ଯେମିତି ଆମେ କହୁଥିଲୁ ଆପଣଙ୍କୁ ଯେ ମଙ୍ଗଳବାର ଠାରୁ ମାଆଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ ଏବଂ ଷଷ୍ଠୀ ପୂଜା ସମୟରେ ମାଆଙ୍କର ଯେଉଁ ପୀଠରେ ଭିଡ଼ ଆହୁରି ଯଥେଷ୍ଟ ବଢ଼ିବ। ଏବଂ ଦେଖୁଛନ୍ତି ଆପଣ ମନ୍ଦିର ଭିତରେ କିଭଳି ଲୋକମାନେ ଦର୍ଶନ କରୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ସେଭଳି ସେଥିପାଇଁ ମଧ୍ୟ ଖୁବ୍ ଭଲ ବ୍ୟବସ୍ଥା ମନ୍ଦିରରେ କରାଯାଇଛି। ପୋଲିସ ପ୍ରଶାସନ ଉପସ୍ଥିତ ରହିଛନ୍ତି ଏବଂ ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ୍ ରହିଛି ଏବଂ ପୁରୁଷମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ୍ ରହିଛି ଏବଂ ଧାଡ଼ିରେ ଯାଇ ମାଆଙ୍କର ଦର୍ଶନ କରୁଛନ୍ତି। ଏବଂ ସନ୍ଧ୍ୟା ସମୟରେ ମାଆଙ୍କର ଆଜି ହରଚଣ୍ଡୀ ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟା 5:30 ପରେ ହିଁ ଶ୍ରଦ୍ଧାଳୁମାନେ ମାଆଙ୍କର ହରଚଣ୍ଡୀ ବେଶକୁ ଦର୍ଶନ କରିପାରିବେ। ଗତକାଲି ମାଆଙ୍କର ଷୋଡ଼ଶୀ ବେଶ ହୋଇଥିଲା ଏବଂ ଷୋଡ଼ଶୀ ବେଶ ପରେ ଆଜି ମାଆଙ୍କର ସ୍ନାନ କରାହେଇକି ମହା ଆଳତି କରାଯାଇଛି ଏବଂ ନିଜସ୍ୱ ବେଶରେ ମା ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରୁଛନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଆମେ ଦେଖୁଛୁ ରାଜ୍ୟ ତଥା ରାଜ୍ୟ ବାହାରରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିକି ବର୍ତ୍ତମାନ ଉପସ୍ଥିତ ହେଇଛନ୍ତି ଏବଂ ମାଆଙ୍କର ଦର୍ଶନ ପାଇଁ ଆସିଛନ୍ତି। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ମାଆଙ୍କର ନିଜସ୍ୱ ବେଶ ଏବଂ ଆଜି ଯେହେତୁ ଚତୁର୍ଥୀ ପୂଜା, ନବରାତ୍ର ପୂଜାଟା ଆଜି ଚତୁର୍ଥୀ ପୂଜା, ତେଣୁ ଶ୍ରଦ୍ଧାଳୁଙ୍କ ଭିତରେ ଯଥେଷ୍ଟ ଉତ୍ସାହ ରହିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ଷଷ୍ଠୀ ପୂଜା ଆରମ୍ଭ ହେବ, ପୀଠରେ ଷଷ୍ଠୀ ପୂଜା ଆରମ୍ଭ ହେବ ଆସନ୍ତା ମଙ୍ଗଳବାର ଠାରୁ, ତେଣୁ ଷଷ୍ଠୀ ପୂଜା ପାଇଁ ଲୋକଙ୍କ ଭିତରେ ଯଥେଷ୍ଟ ଆଗ୍ରହ ରହିଛି ଏବଂ ଭିଡ଼ ଯଥେଷ୍ଟ ଅଧିକ ହୁଏ ମା କଟକ ଚଣ୍ଡୀଙ୍କ ମନ୍ଦିରରେ। ଏବଂ
ବିଲକୁଲ, ଆମକୁ ଦୀପକ ମା କଟକ ଚଣ୍ଡୀଙ୍କ ପୀଠରୁ ଇଏ ସିଧାସଳଖ ଚିତ୍ର ଦେଖାଉଛନ୍ତି ଏବଂ ମାଙ୍କର ପୂଜା ଅର୍ଚ୍ଚନାରେ ବ୍ୟସ୍ତ ଅଛନ୍ତି ଶ୍ରଦ୍ଧାଳୁ। ଆପଣ ଦେଖିପାରୁଥିବେ ଷୋଡ଼ଶୀ ବେଶରେ ପୂଜା ପାଉଛନ୍ତି ମା କଟକ ଚଣ୍ଡୀ ଏବଂ ନାହିଁ ନଥିବା ଭିଡ଼ ଆଜି ସକାଳ ମଧ୍ୟ ଶ୍ରଦ୍ଧାଳୁଙ୍କର ରହିଛି ମାଙ୍କ ଦର୍ଶନ କରିବା ପାଇଁ।